ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଶିଲାଜିତ ଅଶ୍ୱଶିଲା କ୍ୟାପସୁଲ୍। ମାନେ ଅଶ୍ୱଶିଲା କ୍ୟାପସୁଲ୍ ମାନେ ଏଇଟା ହଉଛି ଶିଲାଜିତ ଆଉ ଅଶ୍ୱଶିଲା ମିଶିଛି। ଅଶ୍ୱ ମାନେ ଅଶ୍ୱଗନ୍ଧା, ଅଶ୍ୱଗନ୍ଧା ଚେର୍ ଆଉ ଶିଲାଜିତ ଦୁଇଟାକେ ମିଶେଇକିରି ଏଇଟା କ୍ୟାପସୁଲ୍ ବନାଯାଇଛି। ଯେନ୍ଟାକି ତାର୍ କ୍ୟାପସୁଲ୍ ଦେଖୁନ୍, ତାର୍ କ୍ୟାପସୁଲ୍ ଏନ୍ତାଟା ଆସି। ଏଇଟା ବହୁତ କମ୍ ଟଙ୍କା, ମାନେ 20ଟାକେ, 20ଟା କ୍ୟାପସୁଲ୍କେ 100 କି 100 କେତେ ଟଙ୍କା ନେସି ଏଇଟା। ଏଇଟା ପୁରା ଆମର ପତଞ୍ଜଲିର ଦେଖିପାରୁଥିବେ। ଏଇଟା ମୁଇଁ ରେଗୁଲାର ଖାଉଛେ। ରେଗୁଲାର ମାନେ ଦିନକେ 2 ଦିନେ 3 ଦିନେ ଏନ୍ତା ଗୋଟେ ଗୋଟେ ଚାଲିଛି। ମାନେ ବହୁତ ଇତାର କାମ ଦେସି, ବହୁତ ବଢ଼ିଆ ରେଜଲ୍ଟ ଅଛି। ମୁଇଁ ନିଜେ ବ୍ୟବହାର କରୁଛେ। ଆଉ ଏଟାକେ କେନ୍ତା କରି ଖାଇବେ, କାଣା ଯେ ତାର୍ କାମ କାଣା ଯେ, ଚାଲୁନ୍ ଦେଖ୍ମା। ତାର୍ ବହି ଅଛେ, ତାର୍ ବହିକେ ପଢ଼ିକିରି ଟିକେ ବତାମା ତାର୍ କାମ କାଣା ଦଉଛେ, କାମ କାଣା ଅଛି। କିନ୍ତୁ ଏଇଟା ଦେଖିପାରୁଥିବେ, ପିଓର ଆୟୁର୍ବେଦିକ ଏ, ପୁରା ଆୟୁର୍ବେଦିକ ଏ, ଯେନ୍ଟାକି ପତଞ୍ଜଲି କମ୍ପାନୀର। ତାର୍ ଠୁକା ଦେଖୁନ୍, ଏଇଟା ପତଞ୍ଜଲି ଲେଖା ହେଇଥିବା। ଉପରେ ଦେଖୁନ୍, ପତଞ୍ଜଲି ଏଇଟା ଲେଖା ହେଇଛେ, ଅଶ୍ୱଶିଲା ପତଞ୍ଜଲି ବୋଲିକିରି। ଏଟାର ବହୁତ କାମ ଦଉଛେ, ବହୁତ ବଢ଼ିଆ। ଆମର୍ କାଁ କାଁ କାମ ଦଉଛେ ଟିକେ ଦେଖୁନ୍। ଉଲ୍ଟିଆ କ୍ୟାମେରା ତ ଦେଖେଇନେଲି ଯେ ଅଶ୍ୱଶିଲାର ମାନେ ତାର ଫଟୋଟା କେନ୍ତା। ଏଇଟା ହଉଛି ପତଞ୍ଜଲିର। ଏଇଟା ଉଲ୍ଟିଆ କ୍ୟାମେରା ଦେଖୁଛେ ଆପଣମାନଙ୍କୁ, ଏଇଟା ସିଧା ନାଇଁ ଦିଶେ। ବୋଲେ ଏତିକି ଦେଖ୍ମା ତାର କାମ କାଣା, ତାର ବହିକି ପଢ଼୍ମା ଆର୍ କହେମା ତାର କାମ କାଣା ଦଉଛେ, କାମ କାଣା ଅଛି ଆଉ କେତେ ଟଙ୍କା ପଡ଼ୁଛେ ସେଟା ବି କହିପାର୍ମା। ଏତାର ଦାମ ଅଛି 100 ଟଙ୍କା ମାତ୍ର, 100 ଟଙ୍କା। 20ଟାକେ, 20ଟା ଇଥି ରହେଲା 10ଟା, ଆଉ ଗୋଟେ ପିସ୍ ଏନ୍ତା ରହେବା। ଦେଖୁନ୍, ଗୋଟେ ଡବା ଥି ଯୁଡ଼େ ପିସ୍ ଆଏସି। ଏଇଟା ଦେଖିପାରୁଥିବ, ଯୁଡ଼େ ପିସ୍ କି ଏଇଟା 100 ଟଙ୍କା ନେସି। ଆର୍ ଯଦି ଇତାର କାର୍ଡ଼ ବନେଇଛ, ପତଞ୍ଜଲିର କାର୍ଡ଼ ବନେଇଛ ବୋଲେ ଆଉ କମ୍ ଟଙ୍କା ପଡ଼୍ସି। ଆର୍ ଯଦି ହେନ୍ତି ଘିନି ଆନବ, ନେଟ୍ରେ ଘିନି ଆନବ ବୋଲେ 100 ଟଙ୍କା ଲାଗୁଛି। ଆର୍ କାର୍ଡ଼ ଯଦି ଯିଏ ବନେଇଛେ, ସେଟା ଗୋଟେ କାର୍ଡ଼ ଆଏସି, ଆମର୍ ATM card ବାଗି, ଇନ୍ସୁରାନ୍ସ କାର୍ଡ଼ ଏ, ସେଠି କମ୍ ଟଙ୍କା ଲାଗ୍ବା ଆଉ କମ୍ ପଇସା ପଡ଼୍ବା, ଯେନ୍ଟାକି କମ୍ପାନୀ ହିସାବରେ ସେଟା ଆସ୍ବା। ବୋଲେ ଏତାର କାମ କାଣା କି ଦେଖୁନ୍ ଟିକେ। ମାନେ ଯୌନ ଦୁର୍ବଳତା, ଯୌନ ବୋଲେ କାଣା କି ଆମର୍ ଯେନ୍ ଧାତୁ ଯାଏସି, ମାନେ ଆମେ ଦୁର୍ବଳିଆ ଲାଗ୍ସି, ଆମର୍ ଦୁର୍ବଳିଆ ଲାଗ୍ବା, ପୁରା କମଜୋରିଆ ଲାଗ୍ବା। ଆମେ ସମ୍ବଲପୁରୀ ଭାଷାରେ ମୁଇଁ କହୁଛେ, ଯେନ୍ଟାକି କମଜୋରିଆ ଲାଗ୍ସି, ଦୁର୍ବଳ ଲାଗ୍ସି, ସେଟା କହେସନ୍ ଯୌନ ଦୁର୍ବଳ। ମାନେ ଆମର୍ ଶାରୀରିକ କମଜୋର ହେଇଯାଏସି। ଗଣ୍ଠିମାନଙ୍କର ଦରଜ, ମାନେ ଗଣ୍ଠି ଆମର୍ ଗଏଁଠ୍ ମାନେ ଯେତ୍କି ଏନ୍ତା ଗଏଁଠ୍ ମାନେ ନା ଅଛି, ଇ ଗଏଁଠ୍ ମାନେ ପୁରା ଦରଦ ହେବା, ଏଇଟା ଦୁର୍ବଳ ହେଇକରି। ଏଇଟା ଯେତ୍କି ଆଣ୍ଠୁ ଗୋଡ଼ ମାନେ ଅଣ୍ଟା ଇ ବେଙ୍ଗ୍ର ସବୁ ଗଏଁଠ୍ ମାନେ ଦରଦ ହେସି, ସେ ଜିନିଷ୍କେ ବି ଇ କାମ ଦେସି। ତାର୍ପରେ ହେଲା ମଧୁମେହ ଜନିତ ଦୁର୍ବଳ। ମାନେ ମଧୁମେହ ବୋଲେ କାଣା, ଆମର୍ ସୁଗର ଥିବା, ସୁଗରରୁ ମାନେ ଦୁର୍ବଳିଆ ଲାଗୁଥିବା, ସେ ତାକେ ବି କାମ ଦେବା। ସୁଗର ଯେନ୍ ଯାହାକେ ବି ସୁଗର ବେମାର ଅଛି, ସେ ବି ଖାଇପାରବା। ଇ ଯେନ୍ ଦୁର୍ବଳ ଲାଗ୍ସି, ସେ ଦୁର୍ବଳଟାକେ ପୁରା କଣ୍ଟ୍ରୋଲ କର୍ବା, ମାନେ ତାକତ ଆନ୍ବା। ଧାତୁ ରୋଗ ମାନେ ଯେନ୍ ଯୌନ ରୋଗ, ଧାତୁ ରୋଗ ସମାନ କଥା। ଇ ଧାତୁ ମାନେ ଯୌନ ରୋଗ ମାନେ ଦୁର୍ବଳ ଲାଗୁଛେ, ଆର୍ ଧାତୁ ରୋଗ ମାନେ ଆମର୍ ଧାତୁ ଯାଏସି, ଯେନ୍ଟାକି କହେସନ୍ ଆମର୍ ଓଡ଼ିଆ ଭାଷାରେ, ଆମର୍ ସମ୍ବଲପୁରୀ ଭାଷାରେ ଧାତୁ ବୋଲିକିରି ଗୁଟେ ଯାଏସି, ଆମର୍ ଏକ ବାଟେ ଯାଏସି। ଆମର୍ ମହିଳା ହଉ କି ପୁରୁଷ ହଉ, ସମସ୍ତଙ୍କର ଗରମ ହେଇକିରି ପେଟ୍ ଗରମ ବେଶୀ ହେଇଗଲେ କି କାମ ବୁତା ବେଶୀ କର୍ମା ବେଲେ ପେଟ୍ ଗରମ ହେଇଯିବା ବେଲେ ସେଟା ଧାତୁ ରୋଗ, ଧାତୁ ଯାଏସି। ଧ୍ୟାନ ଦେବେ, ଯାହାକେ ବି ଧାତୁ ରୋଗ ହେବା, ଏକ ଗଲା ବେଲକେ ଜଲାବା କିମ୍ବା ସକାଲୁ ଉଠିଲେ ଏକ ଛିନବେ, ଦେଖିବେ ଏକତି ପୁରା ଆମର୍ ନାକେ କେନ୍ତା ସିଗନ୍ ବାହାରସି। ଆମେ ସମ୍ବଲପୁରୀ ଭାଷାରେ ସିଗନ୍ କହେସୁଁ, ହିନ୍ଦୀରେ କାଣା କହେସନ୍, ବଲଗମ୍ କହେସନ୍। ସେନ୍ଟା ପୁରା ଯିବା ସିଗନ୍ ବାଗିରଟା। ଆଉ ସେଟା ଯଦି ଯାଇ ବସ୍ଲା, ଯାହାର ବେଶୀ ବେଶୀ ଯାଇ ବସ୍ଲା, ବେଶୀ ବେମାରିଆ, ବେଶୀ ଦୁର୍ବଳ ହେବା। ମାନେ ଡକ୍ଟର୍ନ କାମ ନାଇଁ ଦିଏ, ଆମର୍ ଏଲୋପାଥିରେ କାମ ନାଇଁ ଦିଏ। କିନ୍ତୁ ଇ ଜିନିଷ୍ ଯିଏ ବ୍ୟବହାର କରୁଥିବା ବେଲେ ସେଇ ଜିନିଷ୍କେ କଣ୍ଟ୍ରୋଲ ରହବା। ଆର୍ ବ୍ୟବହାର ନାଇଁ କରୁଥିବା, ଯଦି ଜାନି ପାଇଲ ଧାତୁ ରୋଗ ହଉଛେ ବୋଲି ଜାନି ପାଇଲ, ଇ ଜିନିଷ୍କେ ବ୍ୟବହାର କରିବେ, ଦେଖିବେ ଧାତୁ ରୋଗକେ ପୁରା କଣ୍ଟ୍ରୋଲ ରଖ୍ବା। ସେ ଧାତୁ ହିଁ ଆର୍ ନାଇଁ ଯାଏ, ପୁରା ତାର୍ ଜୁ ମାରିନେସି। ମୁଇଁ ନିଜେ ବ୍ୟବହାର କରିଛେଁ, ମୋତେ ବି ହେଇଥିଲା, ସେଥିର୍ଲାଗି ମୁଇଁ କହିପାରୁଛେ। ସେଥିର୍ଲାଗି ଇ ମେଡ଼ିସିନ୍ ରଖିଛେଁ, ଇ ମେଡ଼ିସିନ୍ ଖାଉଛେଁ ବୋଲି ଆପଣଙ୍କୁ ଭିଡ଼ିଓ ବନେଇକିରି ଦେଖାଉଛେଁ। ମୂତ୍ର ବିକାର ତଥା ଶାରୀରିକ ଦୁର୍ବଳତାରେ ଏହି କ୍ୟାପସୁଲ୍ ଅତି ଲାଭଦାୟକ ଅଟେ। ମୂତ୍ର ବିକାର ମାନେ ଆମର୍ ମୂତ୍ର ମାନେ କାଣା, ଆମର୍ ଏକ ଯଦି ଇନଫେକ୍ସନ୍ ନା କହୁଛନ୍ ଡକ୍ଟରମାନେ ଇନଫେକ୍ସନ୍ ଅଛି ବୋଲିକିରି। ଆମେ ଓଡ଼ିଆ ଲୋକେ ସବୁ କଥା ତ ବୁଝି ନାଇଁ ପାରୁ ଡକ୍ଟରୀ କଥା। ଆମେ ବହିଥି ବି ମୁଇଁ ଯେନ୍ଟା ଅଛି କାଣା ମୁଇଁ କହି ନଉଛେ, କିନ୍ତୁ ଏଇଟା ବହି ଏ, ଦେଖୁନ୍, ଏଇଟା ପତଞ୍ଜଳିର ବହି ଏ। ଏ ପତଞ୍ଜଳିର ବହିଥି ମୁଇଁ ବହୁତ କିଛି ଶିଖିଛେଁ, ବହୁତ କିଛି ଜାନିଛେଁ, ଆଉ ବହୁତ କିଛି ମେଡ଼ିସିନ୍ ବି ଖାଉଛେଁ, ନିଜେ ବନାସି ବୋଲି। ଯେନ୍ଟାକି ଆମର୍ ଏକ ମାନେ ହଳଦିଆ ହେଇବା, ବେଶୀ କାମ ବୁତା କଲେ ହଳଦିଆ ହେସି, ଗରମ ହେସି, କିମ୍ବା ଆଉ କାଣା କାଣା ନାନାଦି କିସମ ମାନେ ଖରାପ ପାଏନ୍ କାଇଁ ପିଇମା, ମଦ ପାଏନ୍ ପିଇମା, ବିଡ଼ି ସିଗାରେଟ୍ କିମ୍ବା ଗୁଟକା ଖାଇକିରି ଆମର୍ ଏକ ଇନଫେକ୍ସନ୍ ହେବା, ଇ ଜିନିଷ୍କେ ବି କଣ୍ଟ୍ରୋଲ୍ ରଖ୍ସି, ଇ ଜିନିଷ୍କେ ବି କ୍ଲିୟର୍ କର୍ସି। ଧ୍ୟାନ ଦେବେ, ଏଇଟା ହେଉଛି ଅଶ୍ଵଶିଲା ମାନେ କ୍ୟାପସୁଲ୍ ଏ। ଇ ବହୁତ କିଛି କାମ ଦେସି। ପହଲା ତ ଆମର୍ ଯେତେ ଦୁର୍ବଳିଆ ଲାଗୁଥିଲେ ବି ଗୋଟେ ମାସ ଯଦି ଖାଇନେମା, ଏଇଟା 10ଟା 20ଟା ଅଛି, 20ଟା ଟ୍ୟାବଲେଟ୍ କି 20 ଦିନ ଯିବା। ଯଦି 30ଟା କ୍ୟାପସୁଲ୍ କି 30 ଦିନ ଯଦି ଖାଇନେମା ବୋଲେ ପୁରା ଦୁର୍ବଳିଆ ଲୋକ୍ ପୁରା ବାଟକେ ଆସିଯିବା, ଦୁର୍ବଳିଆ ନାଇଁ ହେବେ। ଖାଲି ହେତ୍କି କାମ ଦେସି ନାଇଁ ସେ, ଆର୍ ବହୁତ କିଛି କାମ ଦେସି। ମୁଇଁ ତ ସବୁ କିଛି କହି ନାଇଁ ପାରେ। ମୁଇଁ ଯେନ୍ଟା ମୋର୍ ଯାହା ଥିଲେ ଅସୁବିଧା ଥିଲା ସେଟା ଆନିଦେଲି, ଖାଇଦେଲି, ସେଥିର୍ଲାଗି ମୁଇଁ କହିପାରୁଛେ। ବେଶୀକରି ଆମର୍ ଧାତୁ ରୋଗକେ ଇହାଦେ ମୋର୍ ଯେନ୍ଟା ହେଇଥିଲା, ମୋର୍ ଧାତୁ ରୋଗ ଲାଗି ମୋତେ ବହୁତ କାମ ଦେଲା। ଆର୍ ମୋର୍ ଅଣ୍ଟା ଦରଦ ହେସି, ଏଇଟା ଯଦି ଡେଲି ଧନ୍ୟ ଯାହାର ବେଶୀ ଅଣ୍ଟା ଦରଦ ହେଉଛି ସୁଜ୍ ମିତ୍ରି ଜାନବେ ଯେ ଏଇଟା ଗୋଟେ ଆମର୍ ଭିତରେ ଗୋଟେ ଗଡ଼ବଡ଼ ଅଛି, ଆମର୍ ପେଟ୍ ଭିତରେ ଗଡ଼ବଡ଼ ଅଛି, ମାନେ ଆମର୍ ଏଇ ଏକ ଇନଫେକ୍ସନ୍ ହେଉଛି, ନହେଲେ ତ ଧାତୁ ଯାଉଛି। ଇ ଜିନିଷ୍ ମାନେ ଧ୍ୟାନ ଦେବେ, ଜାନବେ ବେଲେ ସେ ଜିନିଷ୍କେ ଏଇଟା ପୁରା କଣ୍ଟ୍ରୋଲ୍ ରଖ୍ସି, ପୁରା ଭଲ୍ କର୍ସି। ଖାଲି ଥରେ ଖାଇଲେ ଜୁ ମରିଯିବା ଏନ୍ତା ନୁହେଁସି। ଇଟାକେ ବାରମ୍ବାର ଖାଉଥିଲେ ବି, ଆମେ ମରିଯିବାର୍ ତକ୍ ଯଦି ଖାଉଥିମା ବେଲେ ବି ଇ ଦୁସରା ସାଇଡ଼୍ ଇଫେକ୍ଟ ନାଇଁ କରେ। କିନ୍ତୁ ଏଲୋପାଥିକ୍ ଔଷଧ ଯଦି ଖାଏମା, ମରିଯିବାର୍ ତକ୍ ଯଦି ଖାଏମା ବେଲେ ଅନ୍ୟ ବେମାରଟେ ବାହାରି ପଡ଼ବା। ହେତ୍କି ତାକତ୍ ସେ ତାର୍ ଅଛି, ଇତାର୍ ହେତ୍କି ତାକତ୍ ନାଇଁ। ଇ ଖାଲି ଆମେ ମରିଯିବାର୍ ତକ୍ ଖାଉଥିଲେ ବି ପୁରା କିଛି ଖରାପ ନାଇଁ କରେ। ନିଜେ ରାମଦେବ ବାବା କହୁଛନ୍, ଆମେ ମରିଯିବାର୍ ତକ୍ ଖାଉଥିଲେ ବି ରେଗୁଲାର ଗୋଟେ ଗୋଟେ ଖାଉଥାଉଁ, କିଛି ଅସୁବିଧା ନାଇଁ କରେ। କିନ୍ତୁ ତାର୍ ହିସାବେ ତାହାକୁ ମାନେ ତାକର୍ ଡକ୍ଟର ବସନ୍ ଯେନ, ତାକୁ ପଚରେଇକରି ଦେଖେଇକରି ମଝି ମଝି ପଚରାବାର୍ କଥା, ଦେଖାବାର୍ କଥା ଆର୍ ଖାଇବାର୍ କଥା। ପହେଲା କରି ହେଲା ଧାତୁ ରୋଗ ଆଉ ମୂତ୍ର ରୋଗ, ଗଣ୍ଠିମାନଙ୍କର ଦରଦ, ମାନେ ଗଣ୍ଠି ମାନେ କାଣା କି ଆମର୍ ବାତ ରୋଗ, ଏଇଟା ହେଲା ଗଣ୍ଠି ବାତ, ଗଏଁଠ୍ ମାନେ ଯେନ୍ ଦରଦ ହେସି, ଇ ଜିନିଷ୍କେ କାମ କର୍ସି। ଗଣ୍ଠି ଦରଜ ମାନେ ବାତ ରୋଗ, ଧାତୁ ରୋଗ, ଦୁର୍ବଳ, ମଧୁମେହ ଦୁର୍ବଳତା ମାନେ ସୁଗରରୁ ଯାହାର ଦୁର୍ବଳ ଲାଗୁଛେ ସେଟାକେ ବି କାମ ଦେବା। ଏତ୍କି ଜିନିଷ୍କେ ପହେଲା କାମ ଦଉଛେ। ତାର୍ପରେ ଏଟାକେ ଆଉ ଗୋଟେ ଲେଖିଛି ବହିଟି ଲେଖା ଅଛି ଯେ ଆମର ହଳଦିଆ ଯେ ଦିଶି ଯାଉଥିବା, ଆମ ଯେନ୍ ମଣିଷ ହଳଦିଆ କଲର୍ ଦିଶୁଥିବା, ଆମର୍ କଲର୍ କେନ୍ତା କଲା ଦିଶୁଛେ, ଯଦି ଟିକେ ହଳଦିଆ କଲର୍ ଦିଶୁଥିବା ବେଲେ ବି ଇ କାମ ଦେବା। ଏତ୍କି ଜିନିଷ୍ ବହୁତ କାମ ଦଉଛେ, ପୁରା ଗ୍ୟାରେଣ୍ଟି ଏ। ମୁଇଁ ନିଜେ ବ୍ୟବହାର କରୁଛେଁ, ଆମର୍ ପରିବାର ବି ଆମେ ନିଜେ ବ୍ୟବହାର କରୁଛୁଁ, ସେଥିର୍ଲାଗି ମୁଇଁ କହିପାରୁଛେଁ। ମୁଇଁ ଖାଉଛେଁ ବୋଲି ମୋର୍ ପାଖେ ଅଛେ। ସେଥିର୍ଲାଗି ଆପଣମାନଙ୍କୁ ଯଦି ପସନ୍ଦ ଲାଗ୍ବା, ଯଦି ଏନ୍ତା କିସମର୍ ଦୁର୍ବଳିଆ ମାନେ ଅଛି, ଯଦି ଇ କିସମର ବେମାରୀ ମାନେ ଅଛି ବେଲେ ପତଞ୍ଜଲି ଦୁକାନକେ ଯିବେ ଆଉ ତାର୍ ସେନ ଡକ୍ଟର ବସନ୍, ସେ ଡକ୍ଟରନ ପରାମର୍ଶ ନେଇକରି ସେ ହିସାବେ ଖାଇବେ, ଦେଖିବେ ଆରାମସେ ଭଲ୍ ହେଇଯିବେ। ଯଦି ବି ଡକ୍ଟରନ ପରାମର୍ଶ ନାଇଁ ନେଇକରି ଖାଇଲେ ବି କିଛି ଅସୁବିଧା ନାଇଁ ହୁଏ। ମୁଇଁ ନିଜେ ଡକ୍ଟରନ ପରାମର୍ଶ ନାଇଁ ନିଏ, ନିଜେ ଘିନି ଆନିକରି ଖାଉଛେଁ, କିଛି ଅସୁବିଧା ନାଇଁ ହେବାର୍ ଥିଲେ ଏତ୍କି ତ ଆଉ ଆଗ୍କେ ବି ନାଇଁ ହେବାର୍ କଥା, ମୁଇଁ ଯେତ୍କି ଜାନିଛେଁ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ ଆଉ ତୁମର୍ ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟା ସେୟାର କରୁ ଯେ ସେମାନେ ବି ଜାନବେ, ଖାଇବେ, ତାଙ୍କର ସୁବିଧା ଅସୁବିଧା ଅଛି ବେଲେ ସେମାନେ ବି ଜାନିକିରି ଖାଇପାରବେ ଆଉ ଆଗକେ ତାଙ୍କର ପରିବାର ବି ସୁଖେ ରହିପାରବେ। ମୋର୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ଜରୁର ଲେଖିବେ। ଜୟ ହିନ୍ଦ।